ଟୋଲ୍ ଟିକସରୁ ମିଳିବ ମୁକ୍ତି। ଶୀଘ୍ର ଲାଗୁ ହେବ ପାସ୍ ବ୍ୟବସ୍ଥା। ଏହାସହ ଦୂର ହେବ ଟ୍ରାଫିକ୍ ସମସ୍ୟା। ଘରୋଇ ଯାନବାହନ ପାଇଁ ଟୋଲ୍ ଆଦାୟ ପରିବର୍ତ୍ତେ ସରକାର ମାସିକ ଏବଂ ବାର୍ଷିକ ପାସ୍ ବ୍ୟବସ୍ଥା କରିବା ଦିଗରେ ବିଚାର କରୁଛନ୍ତି। ଏନେଇ ବୁଧବାର କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଗାଁ ବାହାରେ ଟୋଲ୍ ବୁଥ୍। ଟୋଲ୍ ଆଦାୟ ବୁଥ୍ ଗାଁ ବାହାରେ ସ୍ଥାପନ ହେବ। ଏହାଦ୍ୱାରା ଗାଁ ଲୋକଙ୍କ ଗମନାଗମନରେ କୌଣସି ବାଧା ସୃଷ୍ଟି ହେବ ନାହିଁ। କହି ରଖୁଛୁ, ଟୋଲଗେଟ୍ ରାଜସ୍ୱର 74% ବାଣିଜ୍ୟିକ ଯାନବାହନରୁ ଆସିଥାଏ। ସେହିପରି ମୋଟ ଟୋଲ୍ ଆଦାୟରେ ଘରୋଇ ଯାନର ଅଂଶ ମାତ୍ର 26%। ତେଣୁ ପାସ୍ ବ୍ୟବସ୍ଥା ଦ୍ୱାରା ସରକାରଙ୍କୁ କୌଣସି କ୍ଷତି ହେବ ନାହିଁ। ଜିପିଏସ୍ ଆଧାରିତ ଟୋଲ୍। ଗଡ଼କରୀ କହିଛନ୍ତି ଯେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ପ୍ରାରମ୍ଭିକ ଭାବରେ ଜାତୀୟ ରାଜପଥରେ ଫାଷ୍ଟଟ୍ୟାଗ୍ ସହିତ ଏକ ଅତିରିକ୍ତ ବୈଶିଷ୍ଟ୍ୟ ଭାବରେ Seamless Global Navigation Satellite System ଆଧାରିତ ଟୋଲ୍ ସଂଗ୍ରହ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ଟୋଲ୍ ସଂଗ୍ରହ ସିଷ୍ଟମ ପୂର୍ବ ସିଷ୍ଟମ ଅପେକ୍ଷା ଭଲ ଏବଂ ଅଧିକ ପ୍ରଭାବଶାଳୀ ପ୍ରମାଣିତ ହେବ। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।